ଡୁବୁରୀ ଚଣ୍ଡିଖୋଲ ରାଜପଥ ନିର୍ମାଣ ବିଳମ୍ବ ପ୍ରତିବାଦରେ ବିଭିନ୍ନ ସଂଗଠନ ପକ୍ଷରୁ 9 ତାରିଖରେ ଗଣଧାରଣା। 53 ନମ୍ବର ଜାତୀୟ ରାଜପଥ ଡୁବୁରୀ ଚଣ୍ଡିଖୋଲ ରାସ୍ତା ନିର୍ମାଣ ଓ ବ୍ରାହ୍ମଣୀ ସେତୁ ନିର୍ମାଣ ବିଳମ୍ବ ପ୍ରତିବାଦରେ ବିଭିନ୍ନ ସଂଗଠନ ପକ୍ଷରୁ ଆସନ୍ତା 9 ତାରିଖଠାରୁ ବିଭିନ୍ନ ସଂଗଠନ ପକ୍ଷରୁ ଡୁବୁରୀ ଓ ବ୍ରାହ୍ମଣୀ ସେତୁ ନିକଟରେ ଗଣଧାରଣା ଦିଆଯିବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଗତ 10 ବର୍ଷ ପୂର୍ବରୁ ଏହି ରାଜପଥ କାର୍ଯ୍ୟ ଆରମ୍ଭ ହୋଇଥିଲେ ହେଁ ଆଜି ପର୍ଯ୍ୟନ୍ତ ତାହା ଶେଷ ହୋଇନାହିଁ। ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିବାରୁ ଦୈନନ୍ଦିନ ଦୁର୍ଘଟଣା ଘଟି ଅନେକ ଧନଜୀବନ ହାନି ହେବା ସହିତ ଅନେକ ପରିବାର ବେସାହାରା ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଏହି ରାସ୍ତା କଳିଙ୍ଗନଗର ଶିଳ୍ପାଞ୍ଚଳ ଓ ସୁକିନ୍ଦା କ୍ରୋମ୍ ଭ୍ୟାଲିର ମୁଖ୍ୟ ପ୍ରବେଶ ପଥ ହୋଇଥିବା ବେଳେ 10 ବର୍ଷ ପୂର୍ବରୁ ଉର୍ଦ୍ଧ୍ୱ କାଳ ଧରି ଏହି ରାସ୍ତା ମରଣନ୍ତା ପାଲଟିଥିବା ଘଟଣାରେ ଧାରଣାରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ରାସ୍ତା ନିର୍ମାଣ ବିଳମ୍ବ ପ୍ରତିବାଦରେ ଗତ 2017 ଓ 2019 ନଭେମ୍ବରରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ବ୍ରାହ୍ମଣୀ ସେତୁ ନିକଟରେ ଗଣଧାରଣା ଦିଆଯାଇଥିଲା। ଏହି ରାସ୍ତା କାର୍ଯ୍ୟକୁ ତୁରନ୍ତ ସାରିବା ଦାବିରେ ଏବେ ପୁନର୍ବାର ସ୍ଥାନୀୟ ବିଭିନ୍ନ ସଂଗଠନ ପକ୍ଷରୁ ଗଣଧାରଣା ଦିଆଯିବାକୁ ନିଷ୍ପତ୍ତି ହୋଇଥିବା ବେଳେ ଶନିବାର ସନ୍ଧ୍ୟା 7 ଘଟିକା ସମୟରେ ଗଣଧାରଣା ଦିଆଯିବା ପାଇଁ ପ୍ରତିବାଦ ବ୍ୟାନର କଳିଙ୍ଗନଗରଠାରେ ମରାଯାଇଥିବା ଦେଖିବାକୁ ମିଳିଛି।